ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଘୁଗୁନି। ଦହିବରା ହେଉ ଅବା ଉପମା ହେଉ ଅବା ଇଟଲି, ଆମକୁ ସବୁଥିରେ ଘୁଗୁନି ଦରକାର ହେଇଥାଏ। ଘୁଗୁନି ତ ଆପଣ ନିଶ୍ଚିନ୍ତ ଘରେ ବନାଉଥିବେ, କିନ୍ତୁ ଥରେ ମୋ ପରି ବନେଇବେ, I am sure ଆପଣ ତାପରେ ଯେବେ ବି ବନେଇବେ ନିଶ୍ଚିନ୍ତ ଏଇ ଷ୍ଟାଇଲରେ ହିଁ ବନେଇବେ। ବହୁତ ହି ଟେଷ୍ଟି ବନେ। ମୁଁ ପୁରା ଡିଫରେଣ୍ଟ ୱେରେ ଘୁଗୁନି ପ୍ରିପେୟାର କରିଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯେଉଁଠି ବି ଆପଣ ଯଦି ଛାଡ଼ିଦେବେ, ଭିଡ଼ିଓ ଅଧାରେ ବନ୍ଦ କରିଦେବେ, ତ ଆପଣ ଫୁଲ୍ ପ୍ରିପାରେସନ୍ ଜାଣିପାରିବେନି ଘୁଗୁନିର। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି 250 ଗ୍ରାମର ୟେଲୋ ମଟରକୁ ନେଇଛି। ତାକୁ ଆମେ ଭଲ ଭାବରେ ଧୋଇକି ତା ଦେହରେ ଆମେ 3 ଗୁଣ ପାଖାପାଖି ପାଣି ଦେଇଦେବା ଆଉ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଏଠି ଦେଖନ୍ତୁ, ମଟର ଆମର ପୁରା ବତୁରି ଯାଇଛି ଭଲ ଭାବରେ, ପୁରା ଏକଦମ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ମଟରକୁ ସିଝେଇବା। ମୁଁ ଏଠି ଗୋଟେ ଛୋଟ ପ୍ରେସର କୁକରଟେ ନେଇଛି। ମଟର ସବୁକୁ ପ୍ରେସର କୁକରରେ ଆମେ ଦେଇଦେବା। ଗୋଟେ ପିଆଜକୁ ପୁରା ଏକଦମ ଫାଇନଲି ଚପ୍ କରିନେଇଛି, ତାକୁ ଆମେ ଦେଇଦେବା। ଗୋଟେ ଟମାଟୋକୁ ଫାଇନଲି ଚପ୍ କରିନେଇଛି, ତାକୁ ଦେଇଦେବା। 4ଟା କଞ୍ଚା ଲଙ୍କାକୁ ଏଠି ମୁଁ ଚିରିକି ନେଇଛି, ତାକୁ ଦେଇଦେବା। ହାଫ୍ ଟି ସ୍ପୁନ୍ର ଲୁଣ ଦେବା, 1/4 ଟି ସ୍ପୁନ୍ର ହଳଦୀ ଦେବା, 1 ଟି ସ୍ପୁନ୍ର ମୁଁ ଏଠି ଗରମ ମସଲା ଗୁଣ୍ଡ ଦେଉଛି। ଖାଲି ମଟରକୁ ଲୁଣ ହଳଦୀ ଦେଇକି ସିଝେଇବା ଅପେକ୍ଷା ଏମିତି ଆପଣ ପିଆଜ ଟମାଟୋ ହେରିକା ଦେଇକି ସିଝେଇବେ, ବହୁତ ଟେଷ୍ଟି ଲାଗେ। ଆପଣ ପୁରା ଫଲୋ କରିବେ ମୋ ରେସିପିକୁ, ବହୁତ ହି ବଢ଼ିଆ ବନିବ। ଏଠି ମୁଁ 2ଟା ଆଳୁକୁ ଚୋପା ଛଡ଼େଇକି ନେଇଯାଇଛି, ତାକୁ ଆମେ ଦେଇଦେବା ପ୍ରେସର କୁକରରେ। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଯଦି ଆଳୁ ପସନ୍ଦ କରନ୍ତିନି ତେବେ ଆପଣ ଦେବେନି, ସ୍କିପ୍ କରିଦେବେ। ଯେଉଁ ବାଉଲରେ ମଟର ଥିଲା ମୁଁ ସେଇ ବାଉଲରେ ପୁରା ଫୁଲ୍ ପାଣି ଦେଉଛି, ଗୋଟେ ବାଉଲର ପାଣି ଦେଉଛି। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ଆକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଯେତେବେଳେ ଗୋଟେ ସିଟି ହାଇ ଫ୍ଲେମ୍ରେ ଆସିଯିବ, ଗ୍ୟାସ୍ ଫ୍ଲେମ୍କୁ ଆମେ ଲୋ କରିଦେବା। ପୁଣି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ନହେଲେ ଆପଣ ହାଇ ଫ୍ଲେମ୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିପାରିବେ। ଏବେ ପ୍ରେସର କୁକରର ପ୍ରେସରକୁ ଅଟୋମେଟିକ୍ ରିଲିଜ୍ ହେବାକୁ ଦେବା। ପ୍ରେସର ରିଲିଜ୍ ହେଲା ଭିତରେ ଆମେ ଗୋଟେ ମସଲା ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡରର ଜାର୍ଟେ ନେଇଛି। ତା ଦେହରେ ଆମେ ଗୋଟେ ପିଆଜକୁ ରଫଲି ଚପ୍ କରିକି ଦେଇଦେବା, ଗୋଟେ ଟମାଟୋକୁ ରଫଲି ଚପ୍ କରିକି ଦେଇଦେବା। ଦେଖନ୍ତୁ, ଆମେ ଯେଉଁ ଖାଇବା ସ୍ପୁନ୍କୁ ୟୁଜ୍ କରୁ, ଯେଉଁ ଚାମଚକୁ, ସେଇ ଚାମଚରେ ମୁଁ 2 ସ୍ପୁନ୍ ଦେଉଛି ଅଦା ରସୁଣ ପେଷ୍ଟ। ଏଇଟା 1 ଟେବୁଲ୍ ସ୍ପୁନ୍ ପାଖାପାଖି ହେବ। ଆପଣ ଯଦି ଅଦା ରସୁଣ ପେଷ୍ଟ ଦେବେନି ତେବେ ଅଦା ହାଫ୍ ଇଞ୍ଚ ଆଉ 10ରୁ 12 କୋଲା ପାଖାପାଖି ରସୁଣ ଦେଇଦେବେ।
1 ଟି ସ୍ପୁନ୍ର କସ୍ତୁରୀ ମେଥି ଦେବା, ଆଉ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଯେମିତି ହେଲେ ଦେବେ, ମିସ୍ କରିବେନି।
ଗୋଟେ ଶୁଖିଲା ଲଙ୍କା ଦେଉଛି। ଆକୁ ଆମେ ଏବେ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଆ ଦେହରେ ପାଣି ଦେବା କିଛି ଦରକାର ନାହିଁ, କାରଣ ଟମାଟୋ ଅଲରେଡ଼ି ଦିଆହେଇଛି, ସେଥିପାଇଁ ପାଣି ଜମା ବି ଦେବେନି, ସେମିତି ପେଷ୍ଟ ବନେଇ ନେବେ। ଏଠି ମୁଁ ଦେଖନ୍ତୁ ପେଷ୍ଟ ବନେଇ ନେଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା କଷିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ଆପଣ ଯଦି ସୋରିଷ ତେଲ ଦେବାକୁ ଚାହୁଁନଥିବେ ତେବେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଲେ 2ଟା ତେଜପତ୍ର ଦେବା। 1 ଟି ସ୍ପୁନ୍ ମୁଁ ଏଠି ଫୁଟଣ ଦେଉଛି, ଆପଣ ଫୁଟଣ ବଦଳରେ ଜିରା ବି ଦେଇପାରିବେ। ଫୁଟଣ ଏଠି ଫୁଟିଲାଣି, ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ମସଲାକୁ ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଆମେ କଷିବା। ମସଲା କଷିହେଲା ଭିତରେ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ତା ଦେହରେ ଆମେ 1 ଟେବୁଲ୍ ସ୍ପୁନ୍ର ବେସନକୁ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଆକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଘୁଗୁନିରେ ଆକ୍ଚୁଆଲି ବେସନ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଘୁଗୁନି ପୁରା ଏକଦମ ଟେଷ୍ଟି ଲାଗେ ଆଉ ତା'ର ଟେକ୍ସଚରଟା ବି, ତା ଲୁକ୍ସଟା ବି ବହୁତ ବଢ଼ିଆ ଆସିଥାଏ। ବେସନ ଦେଖନ୍ତୁ ଏଠି ରୋଷ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ମସଲା ଦେଖନ୍ତୁ ଏଠି କଷି ହେଇ ଆସିଲାଣି। ଆମେ ଯେଉଁ ବେସନକୁ ରୋଷ୍ଟ କରିଥିଲେ ତାକୁ ଦେଇଦେବା। ଏଥିରେ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ମଟର ସିଝିଲା ବେଳେ ଅଲରେଡ଼ି ହଳଦୀ ଦିଆହେଇଛି, ଜଷ୍ଟ ଖାଲି ମସଲା ପାଇଁ ହଳଦୀ ଦେବା। 1/8 ଟି ସ୍ପୁନ୍ର ହଳଦୀ ଦେଉଛି। 1 ଟି ସ୍ପୁନ୍ର ମୁଁ ଏଠି ଚିକେନ୍ ମସଲା ଦେଉଛି। ଧନିଆ ପାଉଡ଼ର କି ଜିରା ପାଉଡ଼ର ଦେବା କିଛି ବି ଦରକାର ନାହିଁ।
ଏଠି ମୁଁ 1 ଟି ସ୍ପୁନ୍ ଭଳିଆ ପାଣି ଦେଉଛି। ଯେହେତୁ ଆମେ ଶୁଖିଲା ମସଲା ସବୁ ଦେଇଛେ, ତ ଅଳ୍ପ ଟିକେ ପାଣି ଦେଇକି ହିଁ ୟାକୁ କଷିବେ। ଏବେ ଆମେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ମିଶାଇବା, କିଛି ଭୃଷଙ୍ଗ ପତ୍ର ଦେବା। ଏମିତି ମସଲା ଅଧା କଷି ହେଲା ବେଳକୁ ହିଁ ଆପଣ ଭୃଷଙ୍ଗ ପତ୍ର ଦେବେ। ଫାଷ୍ଟ ତେଲରେ ଜମା ବି ଦେବେନି। ଭୃଷଙ୍ଗ ପତ୍ର ଯେତେବେଳେ ଜଳି ଯାଇଥାଏ ତ ତା ଫ୍ଲେଭରଟା ଏତେ ଭଲ ଆସିନଥାଏ, ଯେତିକି ଆପଣ ମସଲା କଷି ହେଲା ବେଳେ ଦେବେ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିକି ଆକୁ ମସଲାଟା ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରେସର ପୁରା ସବୁ ରିଲିଜ୍ କରିଗଲାଣି। ଆମେ ଏବେ ପ୍ରେସର ଖୋଲିକି ଦେଖିବା ମଟର କେମିତି ସିଝିଛି। ଫାଷ୍ଟ ଆମେ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ମଟର ପୁରା ଏକଦମ ପ୍ରପର୍ ସିଝିଛି। କିଛି କିଛି ମଟର ମିଶିଯାଇଛି ଆଉ କିଛି କିଛି ମଟର ଗୋଟା ଗୋଟା ଅଛି। ଏମିତି ହିଁ ସିଝିବା ଦରକାର। ଆପଣ ଏତିକି ହିଁ ସିଝେଇବେ, ଆଉଠୁ ବେଶୀ ପୁରା ଏକଦମ ମଟରକୁ ପୁରା ପୁରା ଏକଦମ ଘୋଳ ଭଳିଆ ସିଝେଇବେନି। ଆଳୁକୁ ଆମେ ଛୋଟ ଛୋଟ କରିକି କାଟି ନେବା। ମସଲା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତେଲ ପୁରା ଛାଡ଼ି ଆସିଲାଣି ମସଲାରୁ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଯେହେତୁ ଆମେ ଭୃସଙ୍ଗ ପତ୍ର ଦେଇଛେ, ତ ମସଲାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏବେ ଆମେ ସିଝିଥିବା ମଟରକୁ ଦେଇଦେବା। ଦେଖନ୍ତୁ, ଆଳୁକୁ ମୁଁ ଏଠି କାଟି ନେଇଛି, ତାକୁ ବି ଦେଇଦେବା, ମିକ୍ସ କରିଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ଏଇ ଟାଇମ୍ରେ ଆପଣ ପାଣି ମିଶାଇବେ। ମୁଁ ଏଠି ଗୋଟେ କପ୍ ଭଳିଆ ପାଣି ମିଶାଉଛି। ଆକ୍ଚୁଆଲି ମଟରଟା ଥଣ୍ଡା ହେଲେ ବହୁତ ବହଳିଆ ହେଇଯାଇଥାଏ ଆଉ ଆମେ ବେସନ ବି ଦେଇଛେ, ତ ଆପଣ ସେଇ ଅନୁସାରେ ପାଣି ଦେବେ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
ଏଠି 3 ମିନିଟ୍ ଉପରେ ହେଇଗଲାଣି କୁକ୍ କରିବାର। ଦେଖନ୍ତୁ, ଘୁଗୁନି କେତେ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। ଆପଣଙ୍କୁ ମେ ବି ଗ୍ରେଭିଟା ଟିକେ ଅଧିକ ପତଳା ଲାଗୁଥିବ, ବଟ୍ ଆପଣ ଏତିକି ପତଳା ହିଁ ରଖିବେ, ଆଠୁ ବହଳିଆ କରିବେନି। କାରଣ ମଟରଟା ଟିକେ ବି ଥଣ୍ଡା ହଉ ହଉ ସେଟା ଟିକେ ବସି ଯାଇଥାଏ ଆଉ ବେସନ ବି ଦିଆହେଇଛି, ତ ଆପଣ ଏତିକି ଗ୍ରେଭିଟା ପତଳା ରଖିବେ। ଏବେ ଆମେ ହାଫ୍ ଟି ସ୍ପୁନ୍ର ଗରମ ମସଲା ଦେବା ଆଉ କିଛି କଟା ଧନିଆ ପତ୍ର ଦେବା, ମିକ୍ସ କରିଦେବା। ଘୁଗୁନି ଆମର ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଏ ଷ୍ଟାଇଲରେ ଥରେ ବନେଇବେ, ବହୁତ ହି ଟେଷ୍ଟି ଲାଗେ, ଏକଦମ ଗୋଟେ ୟୁନିକ୍ ଫ୍ଲେଭର୍ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଘୁଗୁନି କେତେ ୟମି ଦେଖାହେଉଛି। ଘୁଗୁନି ଏଠି ଆମର ରେଡ଼ି ହେଇଗଲା। ଆପଣ ୟାକୁ ଇଡ଼ଲି ହେଉ, ଉପମା ହେଉ ବା ଦହିବରା ହେଉ, ସବୁଥିରେ ଖାଇପାରିବେ। ଖାଲି ସେମିତି ଘୁଗୁନିକୁ ବି ନେଇ ତା ଉପରେ କିଛି କଞ୍ଚା ପିଆଜ ଦେଇଦେବେ ଆଉ କିଛି ସେଉ କିମ୍ବା ମିକ୍ସଚରକୁ ଦେଇଦେବେ। ଆଉ ଯେଉଁ ସ୍ନାକ୍ସ ହିସାବରେ ଆପଣ ଖାଇପାରିବେ। କଞ୍ଚା ପିଆଜର ଯେଉଁ କ୍ରଞ୍ଚି ଫ୍ଲେଭରଟା ଘୁଗୁନି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏମିତି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା, କେମିତି ହେଲା ଆପଣଙ୍କର ଘୁଗୁନି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଜମା ବି ଭୁଲିବେନି। ଆପଣଙ୍କୁ ଯଦି ଭଲ ଲାଗିଥିବ ରେସିପିଟି, ତେବେ ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ଭରପୁର ମାତ୍ରାରେ ସୋସିଆଲ ମିଡ଼ିଆରେ ସେୟାର ବି କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଯେଉଁ ରେଡ଼୍ କଲର୍ରେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ। ତ ମୁଁ ଯେତେବେଳେ ସବୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣ ଆଉ କୌଣସି ଭିଡ଼ିଓ ମିସ୍ କରିବେନି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।